ଜଗନ୍ନାଥ ସାଙ୍ଗମାନେ, ସକାଳ ସକାଳ ଆରମ୍ଭ ହେଇଗଲା ଗୋଟେ ସୁନ୍ଦର କେକ୍ରୁ। ମାମା ଆଜି ମୋ ପାଇଁ ଗୋଟେ ସୁଜିର କେକ୍ ବନେଇଛି, ଯେଉଁଟା ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, ଗରମ ଗରମ ବାମ୍ଫ ବାହାରୁଛି। ତାପରେ କେକ୍ ଖାଇକି ମୁଁ ଏଠି ଚାଲି ଆସିଲି ଟିକେ ଖେଳିବାକୁ। ବାଲକୋନି ଆସି ଦେଖେ ତ ବହୁତ ଖରା ହେଇଛି। ତଥାପି ମାମା କହିଲା, ଟିକେ ଖରାରେ ଛିଡ଼ା ହ, ଭଲ ଲାଗିବ, କାହିଁକିନା ଥଣ୍ଡା ହେଇଯାଇଥିଲା ମୋତେ। ଆଉ ସକାଳ ଖରାଟା ଦେହ ପାଇଁ ବହୁତ ଭଲ। ମାମା କହେ, ସକାଳ ଖରାରେ ଭିଟାମିନ୍ ଡି ମିଳିବ। ତେଣୁ ଖରାରେ ଟିକେ ଛିଡ଼ା ହେଇ ମୁଁ ଆସିଲି ଖେଳିବାକୁ। ମୁଣ୍ଡ ବାଜିଗଲା, କେଁ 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 ହେଉଥିଲି। ତାପରେ ଆପଣମାନେ ଜାଣିଛନ୍ତି, ଘରକୁ ଆସିଛନ୍ତି ଜେଜେ। ଜେଜେଙ୍କ ସାଙ୍ଗରେ ଏଠି ଖେଳୁଥିଲି। ଜେଜେ ମୋ ପାଇଁ ପ୍ରଥମାଷ୍ଟମୀ ଡ୍ରେସ୍ ଆଉ ମୋ ପାଇଁ ଖେଳନା, ଜୋତା କେତେ କ'ଣ ଆଣିଥିଲେ, ଯେଉଁଟାକି ଆପଣ ପରବର୍ତ୍ତୀ ସମୟରେ ଦେଖିବେ। ତାପରେ ଖେଳୁଥିଲି ଜେଜେଙ୍କ ସାଙ୍ଗରେ। ଦୀପ୍ସା ଦିଦି ସ୍କୁଲରୁ ପଳେଇ ଆସିଲା। ତାପରେ ଦୀପ୍ସା ଦିଦି ପାଖକୁ ପଳେଇ ଆସିଲି। ଦୀପ୍ସା ଦିଦିକୁ ଦେଇକି ନୂଆ ଖେଳନା ଦେଖାଉଥିଲି। ଦେଖିଲୁ ଦିଦି, ଖେଳନା କେମିତି ହେଇଛି? ଦିଦି କହିଲା, ଏଇଟା ତ ତୋ ବାବା ଆଣିଥିଲେ। କହିଲେ, ହଁ, ବାବା ବି ଆଣିଥିଲେ ଆଉ ଜେଜେ ବି ଆଉ ଗୋଟେ ଖେଳନା ସେମିତି ଟାଇପ୍ର ଆଣିଛନ୍ତି। ତାପରେ ଦୀପ୍ସା ଦିଦି ଖେଳନାକୁ ଏମିତି ଭାଙ୍ଗୁଥିଲି। ଦିଦି ଖାଲି କାନ୍ଦୁଥିଲା କି ଭାଇ, ମୋ ଖେଳନା ଧରନି, ଖେଳନା ଧରନି। ହେଲେ ମୁଁ କ'ଣ ଛାଡ଼ିବା ପିଲା? ତାକୁ ଭାଙ୍ଗି ଭୁଙ୍ଗାକି ପଳେଇ ଆସିଲି ମୋ ଜେଜେଙ୍କ ପାଖକୁ। ଏଠି ଜେଜେ ମୋତେ ଷ୍ଟୋରି ଶୁଣାଉଥିଲେ, ଗୀତ ଗାଉଥିଲେ। ମୁଁ ଜେଜେଙ୍କ ସାଙ୍ଗରେ ମସ୍ତି କରୁଥିଲି। ଜେଜେ ତାଙ୍କର ଏଠି ଶୋଇଛନ୍ତି। ଏଇ ଯେଉଁ ନୂଆ ଖେଳନାଟା ଦେଖୁଛନ୍ତି, ଏଇଟା ମୋ ଜେଜେ ମୋ ପାଇଁ ଆଣିଛନ୍ତି ଅଷ୍ଟମୀ ପାଇଁ, ମାନେ ପ୍ରଥମାଷ୍ଟମୀରେ। ତେଣୁ ମୁଁ ସେଇ ଖେଳନାଟା ଆଉ ଅଷ୍ଟମୀ ଯାଏ ତ ୱେଟ୍ କରିପାରିବିନି, ଖେଳୁଥିଲି। ଆଉ ଏଇ ଡ୍ରେସ୍, ଜ୍ୟାକେଟ୍, ଏସବୁ ଜିନିଷ ଜେଜେ ଆଣିଛନ୍ତି। ହଁ, ତା ସାଙ୍ଗରେ ଜୋତା ବି ଆଣିଛନ୍ତି, ବହୁତ ସୁନ୍ଦର ହେଇଥିଲା। ତାପରେ ଜେଜେ ମୋତେ ଏଇଟା ଭୁଜିଆ ଖୁଆଇ ଦେଉଛନ୍ତି। ମୁଁ ଗାଡ଼ିକି ମୁଁ ଭୁଜିଆ ଖୁଆଉଛି, ଜେଜେ ମୋତେ ଭୁଜିଆ ଖୁଆଉଛନ୍ତି। ମୁଁ ଟିକେ ଖାଇଲିନି ବୋଲି ଜେଜେ କହିଲେ, ଦେଖ ମୋବାଇଲ ଦେଖେ। ମୋବାଇଲରେ ଏଇଟା ମୋର କୁନୁ ଦିଦିର ଭିଡ଼ିଓ ଦେଖାଉଥିଲେ, ଦିଦି କେମିତି ଠାକୁର ପୂଜା କରୁଛି। ମୁଁ ଦିଦିର ଭିଡ଼ିଓ ଦେଖି ଦେଖି ଖାଇଦେଉଥିଲି। ତାପରେ ମୁଁ ଚାଲିଲି ଡିନର୍ କରି ଶୋଇବାକୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।